ନମସ୍ତେ, ମୁଁ ଶ୍ରୀମତୀ ପୁଷ୍ପାଞ୍ଜଳି ବିଷୋୟୀ, ଲକ୍ଷ୍ମୀ ନୃସିଂହ ସାହି 14 ନମ୍ବର ଗଳିସ୍ଥିତ ଶ୍ରୀ ବିବେକାନନ୍ଦ ବିଦ୍ୟା ମନ୍ଦିରର ଆଚାର୍ଯ୍ୟା। ଆଜିର ମୋର ଏହି କାଳାଂଶଟି ଷଷ୍ଠ ଶ୍ରେଣୀର ଶିଶୁ ଭାଇ ଭଉଣୀଙ୍କ ଲାଗି ଉଦ୍ଦିଷ୍ଟ। ଆଜିର ଏହି କାଳାଂଶରେ ଆମେ ଶ୍ରୀ ଗୋଲକ ବିହାରୀ ଧଳଙ୍କ ଦ୍ୱାରା ଲିଖିତ କ'ଣ ଶିଖିବା ଗଦ୍ୟ ବିଷୟରେ ପଢ଼ିବା। ପିଲାମାନେ, ଆମେ ପୂର୍ବ କାଳାଂଶରେ ପଢ଼ିଥିଲେ ଯେ ଲେଖକ ଯେତେବେଳେ ଉଚ୍ଚଶିକ୍ଷା ନିମନ୍ତେ ଆମେରିକାରେ ଥିଲେ, ଆମେରିକାରେ ବା ଆମେରିକାର ତାଙ୍କୁ ସବୁଠାରୁ ଭଲ କ'ଣ ଲାଗିଥିଲା ନା ସେମାନଙ୍କର ବା ଆମେରିକାବାସୀମାନଙ୍କର ପରିଶ୍ରମର ମୂଲ୍ୟକୁ ବୁଝିବା। ଆମେରିକାବାସୀମାନେ ବା ଆମେରିକାବାସୀ ଭାଇ ଓ ଭଉଣୀମାନେ କ'ଣ କରନ୍ତି ନା ସେମାନେ ପରିଶ୍ରମ କରିବାକୁ କେହି ମଧ୍ୟ ଲଜ୍ଜିତ ହୁଅନ୍ତି ନାହିଁ। ସମସ୍ତେ ଶାରୀରିକ ପରିଶ୍ରମର ମୂଲ୍ୟ ବୁଝନ୍ତି। ଲେଖକ ଏହାକୁ ଉପଲକ୍ଷ୍ୟ କରି କହିଛନ୍ତି ଯେ ପ୍ରତ୍ୟେକଙ୍କଠାରେ ଦୋଷ ଓ ଗୁଣ ଉଭୟ ଅଛି, କିନ୍ତୁ ଆମର କଥା ହେଉଛି ଆମେ ଦୋଷକୁ ଛାଡ଼ି ଗୁଣ ଶିଖିବା। ଏହାର ଏକ ଉଦାହରଣ ଦେବାକୁ ଯାଇ ଲେଖକ ତାଙ୍କ ଅନୁଭୂତିର ଏକ ସୁନ୍ଦର ଉଦାହରଣଟି ଆମ ଆଗରେ ଉପସ୍ଥାପନ କରିଛନ୍ତି ଯେ ଦିନେ ଲେଖକଙ୍କ ବନ୍ଧୁ ପ୍ରଫେସର ମର୍ଗାନ ତାଙ୍କୁ ତାଙ୍କ ବନ୍ଧୁ ଯିଏକି ଆମେରିକାର ଏକ ଖ୍ୟାତନାମା ବିଶ୍ୱବିଦ୍ୟାଳୟ କଲଗେଟ୍ ବିଶ୍ୱବିଦ୍ୟାଳୟର ଇଂରେଜୀ ପ୍ରଫେସର ଥିଲେ, ତାଙ୍କ ସହିତ ମିଶାଇବା ପାଇଁ ନେଇଛନ୍ତି। ଦୁଇ ବନ୍ଧୁ ଯେତେବେଳେ ସେଇ ଇଂରେଜୀ ପ୍ରଫେସରଙ୍କ ଘର ଆଗରେ ଯେତେବେଳେ ଉପସ୍ଥିତ ହେଲେ, ଦେଖିଲେ କିଛି ଲୋକ ବୁଟ୍ ଏବଂ କମିଜ ପିନ୍ଧି, ଛିଣ୍ଡା କମିଜ ପିନ୍ଧି ମାଟି ଚକଟୁଛନ୍ତି। ଲେଖକ ଭାବିଲେ ଯେ ନିଶ୍ଚିତ ସେମାନେ କୁଲି ମୂଲିଆ ହୋଇଥିବେ। ଏହି ସମୟରେ ସେ ମୂଲିଆମାନଙ୍କ ଭିତରୁ ଜଣେ ଉଠି ପଡ଼ି ପ୍ରଫେସର ମର୍ଗାନଙ୍କୁ ଅଭିବାଦନ ଜଣାଇଲେ ଯେ "Hi Morgan, how are you?" ଅର୍ଥ ତୁମେ କେମିତି ଅଛ? ଲେଖକ ଭାବିଥିଲେ ଯେ ତାଙ୍କ ସାହି ପଡ଼ିଶାର କେହି ଜଣେ ଚିହ୍ନା କୁଲି କିମ୍ବା ମୂଲିଆ ହୋଇଥିବ। କିନ୍ତୁ ଲେଖକ ଆଶ୍ଚର୍ଯ୍ୟଚକିତ ହୋଇଯାଇଥିଲେ ଏଇ କଥାଟି ଶୁଣି ଯେ ଯେତେବେଳେ ପ୍ରଫେସର ମର୍ଗାନ ତାଙ୍କୁ ହିଁ କୋଲଗେଟ୍ ବିଶ୍ୱବିଦ୍ୟାଳୟର ଇଂରେଜୀ ପ୍ରଫେସର ବୋଲି ପରିଚିତ କରାଇ ଦେଇଥିଲେ। ଆହୁରି ମଧ୍ୟ ଲେଖକ ଆଚମ୍ବିତ ହେଉଥିଲେ ଯେତେବେଳେ ସେ ବଜାରରେ ଜିନିଷ କିଣୁ କିଣୁ ପରିଚୟ ପାଉଥିଲେ ଯେ ବିକ୍ରେତା ଜଣକ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଜଣେ ଶିକ୍ଷକ। ଖରା ଛୁଟିରେ ସେ ଦୋକାନରେ ବସି ପରିବା ବିକୁଛନ୍ତି। ଏଇଭଳି ଲେଖକ ଆଉ କେଉଁ କେଉଁ ଭଲ ଗୁଣ ସବୁ ଆମେରିକାବାସୀମାନଙ୍କ ଠାରୁ ଶିଖିବାକୁ ପାଇଲେ ଏବଂ ଆମେ ଆମେରିକାବାସୀଙ୍କଠୁ ବା ସେମାନଙ୍କ ଠାରୁ ଆମେ କେଉଁ କେଉଁ ଭଲ ଗୁଣ ଶିଖିବା, ଆଜି ଆମେ ତାହା ପଢ଼ିବା। ପିଲାମାନେ, ବହି ବାହାର କରିବା, ପୃଷ୍ଠା 38। ଆମ ଦେଶରେ ଥରେ ଯେ ଦି ଅକ୍ଷର ପଢ଼ିଛି ସେ ମାଟିକୁ ଭୁଲିଯାଏ। ଶିକ୍ଷିତ ବଡ଼ ଲୋକ ଶାରୀରିକ ପରିଶ୍ରମର ମର୍ଯ୍ୟାଦା ନ ବୁଝିଲା ପର୍ଯ୍ୟନ୍ତ କେବଳ ଅଧାପେଟିଆ ଦୁର୍ବଳ ମୂଲିଆ ହାତରେ ଦେଶ ଉଠିପାରିବ ନାହିଁ। ଲେଖକ କହିବାକୁ ଚାହିଁଛନ୍ତି ଯେ ଆମେରିକା ଭଳି ଏକ ବିକାଶଶୀଳ ରାଷ୍ଟ୍ର, ଯେଉଁ ଦେଶରେ କି ସମସ୍ତଙ୍କର ଜୀବନ ଧାରଣର ମାନ ଖୁବ୍ ଉନ୍ନତ, ତଥାପି ସେ ଦେଶର ଲୋକମାନେ ଯେତେ ଶିକ୍ଷିତ ହେଲେ ମଧ୍ୟ ସେମାନେ ଶାରୀରିକ ପରିଶ୍ରମ କରିବା ପାଇଁ କେହି ମଧ୍ୟ କୁଣ୍ଠା ପ୍ରକାଶ କରନ୍ତି ନାହିଁ। କିନ୍ତୁ ତାଙ୍କ ତୁଳନାରେ ଆମ ଦେଶରେ ଯଦି ଥରେ ଯିଏ ଦି ଅକ୍ଷର ପାଠ ପଢ଼ିଛି, ତାହେଲେ ସେ ମାଟିକୁ ଭୁଲିଯାଏ। ମାଟିକୁ ଭୁଲିଯାଏ ଅର୍ଥ ଶାରୀରିକ ପରିଶ୍ରମ କରିବାଟା ସେ ଭୁଲିଯାଏ। ଲେଖକ କହିବାକୁ ଚାହିଁଛନ୍ତି ଯେ ବା ଆମେରିକାର ଏହି ଉନ୍ନତିର କାରଣ ପଛରେ ଯେଉଁ ମୂଳ ଗୂଢ଼ତତ୍ତ୍ୱ ନିହିତ ଅଛି, ତାକୁ ଦର୍ଶାଇବାକୁ ଯାଇ ଲେଖକ କହିଛନ୍ତି ଯେ ଶିକ୍ଷିତ ବଡ଼ ଲୋକ ଅର୍ଥ ଯେଉଁମାନେ ଉଚ୍ଚ ଶିକ୍ଷିତ, ଯେଉଁମାନେ ପ୍ରତିଷ୍ଠିତ, ସେହି ଲୋକମାନେ ଯଦି ଶାରୀରିକ ପରିଶ୍ରମର ମର୍ଯ୍ୟାଦା ନ ବୁଝିବେ ବା ସେମାନେ ଯଦି ଶାରୀରିକ ପରିଶ୍ରମର ମର୍ଯ୍ୟାଦା ନ ବୁଝି ଶାରୀରିକ ପରିଶ୍ରମ କରିବାକୁ ଆଗେଇ ନ ଆସିବେ, ସେତେ ପର୍ଯ୍ୟନ୍ତ କେବଳ ଅଧା ପେଟିଆ ଦୁର୍ବଳ ମୂଲିଆ ଅର୍ଥ ଯେଉଁମାନେ ଅଶିକ୍ଷିତ, ଯେଉଁମାନେ ଦେଶକୁ ପୂର୍ଣ୍ଣ ରୂପେ ଉଠାଇ ପାରିବେନି, କେବଳ ସେମାନଙ୍କ ହାତରେ ଦେଶର ଉନ୍ନତି ହୋଇପାରିବ ନାହିଁ। ଦେଶର ଉନ୍ନତି କରିବାକୁ ହେଲେ ଦେଶରେ ଯେତେ ଜଣ ପ୍ରତିଷ୍ଠିତ, ଖ୍ୟାତି ସମ୍ପନ୍ନ ବା ଉଚ୍ଚଶିକ୍ଷିତ ଲୋକମାନେ ଅଛନ୍ତି, ଯେଉଁମାନଙ୍କ କାନ୍ଧ ଉପରେ ଦେଶର ଉନ୍ନତିର ଭାର ନ୍ୟସ୍ତ ଅଛି, ଯଦି ସେମାନେ ଶାରୀରିକ ପରିଶ୍ରମର ମୂଲ୍ୟ ବୁଝିବେ, ଶାରୀରିକ ପରିଶ୍ରମକୁ ଉପଯୁକ୍ତ ସମ୍ମାନ ଦେବେ, ତାହେଲେ ଦେଶର ଉନ୍ନତି ଅବଶ୍ୟ ହୋଇପାରିବ।
ଜଣେ ଅବସରପ୍ରାପ୍ତ ପଦାର୍ଥ ବିଜ୍ଞାନ ଶିକ୍ଷକ ମୋତେ ତାଙ୍କ ଘରକୁ ଡାକିଥିଲେ। ସେ 2 ବର୍ଷ କାଳ କେବଳ ଶନିବାର ରବିବାର ଛୁଟିରେ ଲାଗି ଲାଗି ନିଜ ହାତରେ ଗୋଟିଏ ଘର ତିଆରି କରିଛନ୍ତି। 76 ବର୍ଷର ବୁଢ଼ା, ମୁହଁରେ ଚମ ଓହଳି ପଡ଼ିଲାଣି। ଛୋଟ ଟ୍ରାକ୍ଟର ଓ ବୁଲଡୋଜର ସାହାଯ୍ୟରେ ବଡ଼ ବଡ଼ ପଥର ଗଡ଼ାଇ କେମିତି ସେ କାମ କରିଛନ୍ତି କହିଲା ବେଳେ ତାଙ୍କ ଆଖିରେ ଯୁବସୁଲଭ ଜ୍ୟୋତି ଫୁଟି ଉଠୁଥିଲା। ଆଉ ମୁଁ ମୋ ଦେଶର ଯୁବକ, ପଟା ଖଣ୍ଡେ କେମିତି ଯୋଡ଼ିବି, ପଥର ଖଣ୍ଡେ କେମିତି ଉଠାଇବି, ମୋର ବୁଦ୍ଧି ପାଏନା। ଏଡ଼େ ଅପଦାର୍ଥଟାଏ ମୁଁ। ବେଳେବେଳେ ହତାଶ ହୁଏ ଯେ ମୋଠୁ ବଳି କିଏ ଅପଦାର୍ଥ ଅଛନ୍ତି। ଲେଖକ ଏଇ ଶାରୀରିକ ପରିଶ୍ରମର ମୂଲ୍ୟ ବୁଝାଇବାକୁ ଆଉ ଗୋଟିଏ ସୁନ୍ଦର ଉଦାହରଣ ଦେଇଛନ୍ତି ଯେ ଆମେରିକାର ଜଣେ ଅବସରପ୍ରାପ୍ତ ପଦାର୍ଥ ବିଜ୍ଞାନ ଶିକ୍ଷକ ଦିନେ ତାଙ୍କୁ ତାଙ୍କ ଘରକୁ ଡାକିଥିଲେ। ସେଇ ଶିକ୍ଷକ ଜଣଙ୍କର ବୟସ 76 ବର୍ଷ। ଯେହେତୁ ସେ ବୃଦ୍ଧାବସ୍ଥାରେ ଉପନୀତ ହେଲେଣି, ତେଣୁ ତାଙ୍କ ମୁହଁର ଚର୍ମ ଓହଳି ପଡ଼ିଲାଣି। କିନ୍ତୁ ବୃଦ୍ଧାବସ୍ଥାରେ ଉପନୀତ ହେଲେ ମଧ୍ୟ ସେ କର୍ମ ବିମୁଖ ହୋଇନାହାନ୍ତି। ସେ କର୍ମତତ୍ପର ହୋଇ 2 ବର୍ଷ କାଳ କେବଳ ଶନିବାର ରବିବାର, ଯେହେତୁ ସେ ଜଣେ ଶିକ୍ଷକ, ତେଣୁ କେବଳ ତାଙ୍କୁ 2 ଦିନ ହିଁ ଛୁଟି, ସପ୍ତାହକୁ 2 ଦିନ ଛୁଟି। ତେଣୁ ଏଇ ଯେଉଁ 2 ଦିନ ଛୁଟି ମିଳେ, ଏଇ ଯେଉଁ ଶନିବାର ଆଉ ରବିବାର, ଏଇ 2 ଦିନ ଛୁଟିରେ ଲାଗି ଲାଗି ସେ କ'ଣ କରିଛନ୍ତି ନା ନିଜ ହାତରେ ଗୋଟିଏ ଘର ତିଆରି କରିଛନ୍ତି। କେମିତି ନା ଗୋଟେ ଛୋଟ ଟ୍ରାକ୍ଟର ଆଉ ବୁଲଡୋଜର ସାହାଯ୍ୟରେ। ଗୋଟେ ଛୋଟ ଟ୍ରାକ୍ଟର ଆଉ ବୁଲଡୋଜର ସାହାଯ୍ୟରେ ବଡ଼ ବଡ଼ ପଥର ଗଡ଼େଇକି କେମିତି ସେ ଘର କାମ ସମ୍ପୂର୍ଣ୍ଣ କରିଛନ୍ତି ବା କେମିତି ସେ ଏକୁଟିଆ ଏତେ ସୁନ୍ଦର ଘରଟା ନିର୍ମାଣ କରିଛନ୍ତି, ସେଇ କଥା ବର୍ଣ୍ଣନା କଲାବେଳେ ତାଙ୍କ ଆଖିରେ ଯୁବସୁଲଭ ଦୀପ୍ତି, ଯୁବସୁଲଭ ଜ୍ୟୋତି ଫୁଟି ଉଠୁଥିଲା। ଅର୍ଥ 76 ବର୍ଷ ବୟସରେ ଉପନୀତ ହେଲେ ମଧ୍ୟ, ବୃଦ୍ଧ ବୟସରେ ଉପନୀତ ହେଲେ ସୁଦ୍ଧା ତାଙ୍କ ଶରୀର ବୃଦ୍ଧ ହୋଇନଥିଲା। ଶରୀର ବୃଦ୍ଧ ହେଲେ ସୁଦ୍ଧା ତାଙ୍କ ମନ ବୃଦ୍ଧ ହୋଇନଥିଲା। ସେ 76 ବର୍ଷ ବୟସରେ ମଧ୍ୟ କର୍ମତତ୍ପର ଥିଲେ ଏବଂ ମନର ଏଇ ଯେଉଁ କାମ କରିବାର ଏଇ ଯେଉଁ ଆଗ୍ରହ ତାଙ୍କୁ ଏଇ ବୃଦ୍ଧ ବୟସରେ ମଧ୍ୟ ଏକ ସୁନ୍ଦର ଘର ତିଆରି କରିବାରେ ସହଯୋଗ କରିଥିଲା। ଏବଂ ଏଇ କଥା ବର୍ଣ୍ଣନା କଲାବେଳେ ତାଙ୍କ ମନରେ ଏଇ ଯେଉଁ ଉତ୍କଣ୍ଠା, ମନର ଆଗ୍ରହ ତାଙ୍କ ଆଖିରେ ସ୍ପଷ୍ଟ ପ୍ରତିଫଳିତ ହେଉଥିଲା। ଲେଖକ ତାଙ୍କ ସହିତ ନିଜକୁ ତୁଳନା କରିବାକୁ ଯାଇ କହିଛନ୍ତି, ଆଉ ମୁଁ ମୋ ଦେଶର ଯୁବକ, ଆଉ ମୁଁ ଆଉ ମୋ ଭଳିଆ ମୋ ଦେଶର ଯୁବକମାନେ ଏତେ ଅପଦାର୍ଥଟାଏ, ନିଜକୁ ନିଜେ ଘୃଣା କରି କହିଛନ୍ତି ଯେ ଆମେ ଏଡ଼େ ଅପଦାର୍ଥ ଯେ ଆମେ ଯୁବକ ହେଲେ ସୁଦ୍ଧା ସେମାନଙ୍କର ବୃଦ୍ଧ ଲୋକମାନେ ମଧ୍ୟ କର୍ମ କରିବା ପାଇଁ କୁଣ୍ଠା ପ୍ରକାଶ କରୁନାହାନ୍ତି, କିନ୍ତୁ ଆମ ଦେଶରେ ଯୁବକମାନେ ଯଦି ଦୁଇ ଅକ୍ଷର ପାଠ ପଢ଼ୁଛନ୍ତି ତାହେଲେ ସେମାନେ ପଟା ଖଣ୍ଡେ କେମିତି ଯୋଡ଼ିବି, ଅର୍ଥ ସାମାନ୍ୟ କାମ, ପଟା ଖଣ୍ଡେ କେମିତି ଯୋଡ଼ିବା ଅର୍ଥ କ'ଣ, ଛୋଟ ଛୋଟ ଏମିତି ସାମାନ୍ୟ କାମ ବା ନିଜ କାମ ନିଜେ କରିବା ପାଇଁ ତାଙ୍କୁ ବଳ ପାଏନା। ପଥର ଖଣ୍ଡେ କେମିତି ଉଠାଇବି ତାଙ୍କୁ ବୁଦ୍ଧି ଦିଶେନା। ଅର୍ଥ ସେମାନେ ଏତେ ମାତ୍ରାରେ ଆଳସ୍ୟପରାୟଣ ହୋଇପଡ଼ିଥାନ୍ତି ଯେ ନିଜ କାମ ନିଜେ କରିବାକୁ ସୁଦ୍ଧା କୁଣ୍ଠା ପ୍ରକାଶ କରନ୍ତି। ନିଜକୁ ଏଠାରେ ଲେଖକ ତାଙ୍କ ତୁଳନାରେ ଆମ ଦେଶର ଯୁବକମାନଙ୍କୁ ଏବଂ ନିଜକୁ ତୁଳନା କରି କହିଛନ୍ତି ଯେ ଆମେ କେଡ଼େ ଅପଦାର୍ଥ। ବେଳେବେଳେ ଏଇ କଥାଟି ଚିନ୍ତା କରି ତାଙ୍କୁ ହତାଶ ବୋଧ ମଧ୍ୟ ହୁଏ ଯେ ସତରେ କ'ଣ ଆମଠୁ ବଳି କିଏ ଅପଦାର୍ଥ ଅଛନ୍ତି? ଆମ ଦେଶରେ ଥରେ ବଡ଼ଦିନ ଛୁଟିରେ ଜଣେ ଅଧ୍ୟାପକ ଓ ତାଙ୍କ ସ୍ତ୍ରୀ ଘରକୁ ଚାଲି ଯାଇଥାନ୍ତି। ତାଙ୍କ ଭଣଜା ଜଣେ ଯିଏକି BA honours ଛାତ୍ର ତାଙ୍କ ଘରେ ଥାଆନ୍ତି। ତାଙ୍କୁ ପଚାରିଲି, ତୁମେ ବର୍ତ୍ତମାନ କ'ଣ ଖାଉଛ? ସେ କହିଲେ, କ'ଣ ସାର୍, ଯାହା ପାଉଛି ଖାଉଛି। ମୁହଁ, ଭାବ ଭଙ୍ଗୀ, କଥାବାର୍ତ୍ତା ସବୁଥିରେ ନୈରାଶ୍ୟର ଛାୟା, ସତେ ଯେମିତି ଏ ଦୁନିଆରେ ସେ ଏକାନ୍ତ ନିଃସହାୟ। ଲେଖକ ଆମେରିକାବାସୀମାନଙ୍କର ସେଇ ଉଦାହରଣ, ସୁନ୍ଦର ଉଦାହରଣ ଦେବା ପରେ ଆମ ଦେଶର ବ୍ୟକ୍ତିମାନଙ୍କର ଉଦାହରଣ ଉପସ୍ଥାପନ କରିଛନ୍ତି ଯେ ଆମ ଦେଶର ଥରେ ଜଣେ ଅଧ୍ୟାପକ ଓ ତାଙ୍କ ସ୍ତ୍ରୀ, ଲେଖକଙ୍କର ଯିଏକି ଅତି ପରିଚିତ, ବଡ଼ଦିନ ଛୁଟିରେ କ'ଣ କରିଥାନ୍ତି ନା ତାଙ୍କ ଘରକୁ ଚାଲି ଯାଇଥାନ୍ତି। ଘରେ ଥାନ୍ତି ତାଙ୍କର ଏକମାତ୍ର ଭଣଜା, ଯିଏକି BA honours ଛାତ୍ର, ମାନେ ତାଙ୍କ ବୟସ ପାଖାପାଖି 20 ବର୍ଷର ଯୁବକ ଜଣକ ତାଙ୍କ ଘରେ ଥାନ୍ତି। ତାଙ୍କୁ ଲେଖକ ଯେତେବେଳେ ପଚାରିଲେ ଯେ ବର୍ତ୍ତମାନ ତ ତୁମ ପାଖରେ ତୁମ ମାମୁଁ ମାଇଁ ନାହାନ୍ତି, ତୁମେ କ'ଣ ଖାଉଛ? ସେ 20 ବର୍ଷର ଯୁବକ ଜଣେ ସିଏ ଉତ୍ତର ଦେଇଥିଲେ ଯେ କ'ଣ ସାର୍, ଯାହା ପାଉଛି ଖାଉଛି। ଏଇ କଥାଟି ବର୍ଣ୍ଣନା କଲାବେଳେ ତାଙ୍କ ମୁହଁର ଭାବ ଭଙ୍ଗୀ, କଥାବାର୍ତ୍ତା ସବୁଥିରେ ନୈରାଶ୍ୟର ଛାୟା। ସତେ ଯେମିତି ଏ ଦୁନିଆରେ ସେ ଏକାନ୍ତ ଅସହାୟ। ସତେ ଯେଭଳି ଲେଖକ କହିବାକୁ ଚାହାନ୍ତି, ସତେ ଯେଭଳି ମୁଠାଏ ସିଝେଇକି ଖାଇବା ପାଇଁ ସେ ଏକାନ୍ତ ଅସହାୟ, ତାଙ୍କୁ ମୁଠାଏ ରାନ୍ଧିକି ଦେବା ପାଇଁ ସତେ ଯେଭଳି କେହି ନାହାନ୍ତି ଏବଂ ତାଙ୍କ ମାମୁଁ ମାଇଁଙ୍କ ଅନୁପସ୍ଥିତିରେ ସେ ଏକାବେଳକେ ଅସହାୟ ପାଲଟି ଯାଇଛନ୍ତି। ପିଲାମାନେ, ଆମେ ବହୁତ କିଛି କଥା ଆହୁରି ଶିଖିବା ଆମେରିକାବାସୀ ଭାଇ ଓ ଭଉଣୀମାନଙ୍କ ଠାରୁ, ଯାହାକି ଆମେ ପରବର୍ତ୍ତୀ କାଳାଂଶରେ ପଢ଼ିବା। ରହୁଛି।